Dear friends, welcome back again to your favorite YouTube channel ବ୍ୟାଘ୍ର ବଚନ। ରଙ୍ଗର ପର୍ବ ହୋଲି, ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ସ୍ଥାନୀୟ କାର୍ଯ୍ୟକ୍ରମ ବା ଲୋକାଲ ଇଭେଣ୍ଟକୁ ଅଗ୍ରାଧିକାର ଦେବା, ଲୋକଲୋଚନକୁ ଆଣିବା ଓ ଆୟୋଜକ ସହଯୋଗୀମାନଙ୍କର ମନୋବଳ ବୃଦ୍ଧି କରିବା ବ୍ୟାଘ୍ର ବଚନର ଅନନ୍ୟ ଲକ୍ଷ୍ୟ। ଏହି ସ୍ଥାନୀୟ କାର୍ଯ୍ୟକ୍ରମ ଲୋକାଲ ଇଭେଣ୍ଟରେ ଏଥର ଆମେ ରଖିଛୁ ତଳପଡ଼ିଆ କମିଟିରେ ରଙ୍ଗ ଉତ୍ସବର କେମିତି କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା, ତାହା ଥିଲା ଏଥର ସ୍ୱତନ୍ତ୍ର ଉପସ୍ଥାପନା। ତେବେ ଆସନ୍ତୁ ଜାଣିବା ତଳପଡ଼ିଆ କମିଟିର ରଙ୍ଗ ଉତ୍ସବ। ତଳପଡ଼ିଆ କମିଟି ଫେଜ୍ 2, ଡମଣା ପାଖ, ଶୈଳଶ୍ରୀ ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ଯାଉଛି। ଯେଉଁ ତଳପଡ଼ିଆ କମିଟି ପଡ଼ିଆରେ ଆପଣ ଦେଖୁଛନ୍ତି ଭୁବନେଶ୍ୱରର ସବୁଠୁ ବଡ଼ ଗଣେଶ ପୂଜା। ଆପଣମାନେ ବି ଜାଣିଥିବେ, ସଦ୍ୟ IPL ଷ୍ଟାଇଲରେ ଜାନୁଆରୀ ମାସେ ଗୋଟିଏ ମାସ ଧରି 15 15 ଓଭରର କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଏଇ ତଳପଡ଼ିଆ କମିଟିରେ। ତେବେ ଆଜିର ଏଇ ହୋଲି ଉତ୍ସବର ଦେଖିବା କେମିତି ଆୟୋଜନ ଥିଲା, କେମିତି ଥିଲା ମାହୋଲ। ସକ୍ରିୟ ସଦସ୍ୟ ତଳପଡ଼ିଆ କମିଟିର ସମସ୍ତଙ୍କ ନାଁ ତ ଆମେ କହିପାରିବାନି। ବୁନାବାବୁ, ରତିକାନ୍ତ ବାବୁ, ସଂଗ୍ରାମ ଭାଇ, ଆକାଶ, ପିପି ନାୟକ, ରାଜା, ପିଣ୍ଟୁ ବାବୁ ଏବଂ ଅନ୍ୟ ସମସ୍ତ ସକ୍ରିୟ ସଦସ୍ୟ ଆସି ପହଞ୍ଚିଥିଲେ 9ଟାରୁ 10ଟା ସମୟରେ ଆୟୋଜନକୁ ଶୁଭାରମ୍ଭ କରିବା ପାଇଁ। ତତ୍ସହିତ କମିଟିର ଆଡ଼ଭାଇଜର ପର୍ସନ୍ ଯେଉଁମାନେ ଥିଲେ, ସୁବ୍ରତ ଭାଇ ହୁଅନ୍ତୁ, ସାମ୍ବାଦିକ ବିଭୂତି ବିଶ୍ୱାଳ ହୁଅନ୍ତୁ, ଆଡ଼ଭୋକେଟ୍ ଅମି ଭାଇ ହୁଅନ୍ତୁ, ଅବନୀ ମହାପାତ୍ର ହୁଅନ୍ତୁ, ଜ୍ୟୋତି ପାଣିଗ୍ରାହୀ ହୁଅନ୍ତୁ, ଟନିଆ ଭାଇ, ଅରୁଣ ଭାଇ, ଆଉ ତା ସହିତ ଅଛନ୍ତି ଆମର ଜୟନ୍ତ ସାହୁ, ସେ ବି ଆମର ମେମ୍ବର ଅଛନ୍ତି ଆଡ଼ଭାଇଜର କମିଟିର, ତଳପଡ଼ିଆ କମିଟିର ମେମ୍ବର ସେ ଅଛନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ସାଥ ଦେଇଥିଲେ। ତା ସହିତ ଲଣ୍ଡ୍ରି ସପ୍ କାର୍ତ୍ତିକ ଭାଇ ଏବଂ ମା ତାରିଣୀ ଓମ୍ଫେଡ଼ର ଯିଏ ଅଛନ୍ତି ସ୍ୱାଧିକାର ଅଜୁ ଭାଇ, ସମସ୍ତଙ୍କର ପ୍ରିୟ ସେ, ତାଙ୍କର ଯୋଗଦାନ ବି ଏଇ ରଙ୍ଗ ମହୋତ୍ସବକୁ, ଏଇ ରଙ୍ଗର, ଏ ହୋଲିର ରଙ୍ଗକୁ ଆହୁରି ମତୁଆଲା କରିଥିଲା, ମଜା ଆଉ ନେଇଥିଲେ। ସବୁଠୁ ବଡ଼ କଥା, ସମସ୍ତ ବନ୍ଧୁତ୍ୱ ପ୍ରେମର ରଙ୍ଗ ସମସ୍ତଙ୍କୁ ଲଗେଇଛନ୍ତି, ନିଜର ବନ୍ଧୁତାକୁ ଆହୁରି ସୁଦୃଢ଼ କରିଛନ୍ତି ଉଭୟ ଉଭୟଙ୍କ ମଧ୍ୟରେ, ଏବଂ ସ୍ଥାନୀୟ ଲୋକଙ୍କର ଯୋଗଦାନ ମଧ୍ୟ ଆହୁରି ରଙ୍ଗ ଖେଳର ମଜାକୁ ଆଗେଇ ନେଇଥିଲା। ଚାଲିଥିଲା ରଙ୍ଗ ଉତ୍ସବ, ବୋଳାବୋଳି ଚାଲିଥିଲା ପ୍ରେମର ରଙ୍ଗ, ଆଉ ତତ୍ସହିତ ଗୀତର ତାଳେ ତାଳେ ପାଦ ପଡ଼ୁଥିଲା ଭିଜା ବର୍ଷା ଛିଟାରେ। କହି ରଖୁଛି, ପାଣି ପାଇପ୍ ସହିତ ଏଠି ପାଣି ପାଇପ୍ ଲଗାଯାଇଥିଲା, ବର୍ଷା ଛିଟାର ଗୋଟିଏ ସୁନ୍ଦର ଭାବରେ ବ୍ୟବସ୍ଥା ଏଠି କରାଯାଇଥିଲା। ପିଲାମାନେ ଖେଳୁଥିଲେ ଏବଂ ଭିଜୁଥିଲେ ବର୍ଷା ଛିଟାରେ। ଏଇ ହେଉଛି ପ୍ରକୃତ ହୋଲି ଉତ୍ସବ, ଯେଉଁଠି ଚିହ୍ନା ଅଛି ନା ଅଚିହ୍ନା ଅଛି ନା ଛୋଟ ବଡ଼ ସମସ୍ତେ ସମାନ। କିଛି ମୁହୂର୍ତ୍ତ ପାଇଁ ଆସ, ଟିକେ ରଙ୍ଗ ବାଣ୍ଟି ଦେବା, ଟିକେ ରାଗରସ ଛାଡ଼ି ଅହଙ୍କାର ଭୋଜି ଟିକେ ଖେଳିଯିବା, ବୋଳାବୋଳି ହେବା ପ୍ରେମର ରଙ୍ଗ। ଏଇ ହେଉଛି ଭାରତବର୍ଷର ଭିନ୍ନତାର ଏକତା ପର୍ବ ହେଉଛି ହୋଲି ଉତ୍ସବ। ଏତତ୍ ସହିତ କହି ରଖୁଛି, 11ଟା ବେଳେ ଖେଳ ଆରମ୍ଭ ହୋଇଥିଲା। ତଳପଡ଼ିଆର କ୍ରିକେଟ କମିଟିର ମେମ୍ବର୍ସମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। 11ଟାରେ ଆରମ୍ଭ ହୋଇ ଏହା 2ଟା 30 ମିନିଟ୍ସ ପରେ ସରିଯାଇଥିଲା। ଆପାତତଃ ସ୍ଥାନୀୟ ଲୋକଙ୍କ ମିଶିଲେ ସବୁଠୁ 100ରୁ ଉର୍ଦ୍ଧ୍ୱ ଲୋକ ଏହି ଖେଳକୁ ଉପଭୋଗ କରିଥିଲେ, ଖେଳିଥିଲେ ଏବଂ ରୋଗ ବୋଳାବୋଳି କରିଥିଲେ। ଯେମିତି ପ୍ରତ୍ୟେକ ଭିଡ଼ିଓରେ ଆମର ଗୋଟେ ମେସେଜ୍ ଥାଏ, ଏଇ ଭିଡ଼ିଓରେ ବି ଗୋଟେ ମେସେଜ୍ ରଖୁଛି ମୁଁ। ଘୃଣା, ଅବିଶ୍ୱାସ, ବିଦ୍ୱେଷକୁ ଭୁଲି ପ୍ରେମର ରଙ୍ଗ, ଭଲ ପାଇବାର ରଙ୍ଗ ରଙ୍ଗାୟିତ କରୁ ତଳପଡ଼ିଆର ସମସ୍ତ ବାସିନ୍ଦା, ସମସ୍ତ କମିଟି ସଦସ୍ୟଙ୍କର ମନ ଆଉ ଭାବନାକୁ। ବନ୍ଧୁତା ଓ ଭାଗିଦାରିତା ଏମିତି ଆଗକୁ ରହୁଥାଉ, ଏହା ହିଁ ବ୍ୟାଘ୍ର ବଚନର ଆହ୍ୱାନ ଆଉ ଅନୁରୋଧ। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଏମିତି ସର୍ବଦା ଆଶୀର୍ବାଦ ରହିଥାଉ, ଏହା ଆମର କାମ୍ୟ। ଜୟ ଓଡ଼ିଆ, ଆମେ ବଢ଼ିଆ, ଜୟ ଆମ କଥା ଓ ପ୍ରଥା, ଜୟ ଓଡ଼ିଆ, ଜୟ ଜଗନ୍ନାଥ। ଧନ୍ୟବାଦ।